ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ସିନାପାଲି ମହାବିଦ୍ୟାଳୟରେ ୩୭ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମୁଏଲ ଦାନି, ସିନାପାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ଏ ବି ଡୁଙ୍ଗଡୁଙ୍ଗ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ବୈଶମ୍ପାୟନ ମେହେର, ସିନାପାଲି ମହାବିଦ୍ୟାଳୟର ପ୍ରାଧ୍ୟାପକ ରଜନୀକାନ୍ତ ମେହେର ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସିନାପାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀମତୀ ଡୁଙ୍ଗଡୁଙ୍ଗଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା ବୀରେନ୍ଦ୍ର କୁମାର ବେହେରା ଅତିଥି ପରିଚୟ ତଥା ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ଭଗବାନ ଗଣେଶଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିବା ବେଳେ ସିନାପାଲି ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ୩୭ତମ ବାର୍ଷିକ ଉତ୍ସବ ବିବରଣୀ ରଜନୀକାନ୍ତ ମେହେର ପଠନ କରିଥିଲେ। ଏହି ଅବସରରେ ଅଧ୍ୟାପକ ଉଦୟନାଥ ନାୟକ, ଟଙ୍କଧର ସାହୁ, ପ୍ରମୋଜନ ମିଶ୍ର, ହେମନାଥ ଭୋଇ, ଲିପିପୁଷ୍ପା ନାୟକ, ଅଯୋଧ୍ୟା ଦାସ, ଲିପ୍ସା କୁମାର, ଇତିଶ୍ରୀ ସାହୁ, ପୁଷ୍ପିତା ମେହେର, ନୀତେଶ ମେହେର ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କ୍ଷେତ୍ରମୋହନ ଦୁରିଆ ଜଣାଇଥିଲେ।
ନମସ୍କାର, ମୋର ନାଁ ବର୍ଷା ମଙ୍ଗରାଜ। ତ ଆମର କଲେଜରେ ୩୭ତମ ବାର୍ଷିକ ଉତ୍ସବ ଚାଲିଛେ, ତ ସେଥିର୍ ଲାଗି ଆମେ ମାନେ ସବୁ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛୁ। ଆରୁ ଆମର୍ କଲେଜରେ ଯେତେ ଆମର୍ ଶିକ୍ଷକ ମାନେ ଅଛନ୍, ଯେନ୍ ମାନେ ସବୁ ଏଇଟା ଆୟୋଜନ କରଛନ୍, ତ ସେଥିର୍ ଲାଗି ଆମେ ସେମାନଙ୍କୁ ବହୁତ ବହୁତ ଆଭାର ଜଣାଉଛୁ। ତ ୩୭ତମ ବାର୍ଷିକ ଉତ୍ସବ ତ ଚାଲିଛେ, ବାକି ମୁଁ ଏବେ ଆଡ଼ମିସନ୍ କରିଛେଁ, ତ ମୁଇଁ ନେଇ ଜାଣି ଯେ ଏଇଟା କେବେ ଆରମ୍ଭ ହେଇଛେ। ବାକି ମୁଇଁ ସେଟାକେ ଉପଭୋଗ କରୁଛେଁ ଯେ ଏତ୍କି ବଢ଼ିଆ କରୁଛନ୍ ଆର୍ ଆଗେ ବି କରିଥିଲେ। ତ ମୋର ଏତ୍କି ଏକା ଆଶା ଅଛି ଯେ ଏବେ ଯେନ୍ତା କରୁଛନ୍ ସେନ୍ତା ବି ଆଗକେ କରିବେ, ଆରୁ ଆମର୍ ପଢ଼ା ପ୍ରତି ଟିକେ ସେମାନେ ଧ୍ୟାନ ଦେବେ ଯେ ଯେନ୍ତା କରି ଆମେ ଭଲ୍ କରି ପାଠ ପଢ଼ି ପାର୍ମା ଆର୍ ଆଗକେ ବଢ଼ି ପାର୍ମା। ଯଦି ଇ କଥା ଏ ଦୁଇଟାକେ ଯଦି ସେମାନେ ଫଲୋ କଲେ ଆର୍ ଆମକୁ ଶିକ୍ଷା ଦେଇ ପାରଲେ, ତ ନିଶ୍ଚୟ ଆମର୍ କଲେଜଟା ଦିନେ ନା ଦିନେ ଆଗକେ ବଢ଼ବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।